ନମସ୍କାର ଫ୍ରେଣ୍ଡସ୍, ଆଜିର 30ଟି ଅନୁଚିନ୍ତା ହେଲ୍ଥ ଟିପ୍ସ ବିଷୟରେ। 1 ନମ୍ବର, ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ କମ୍ ବିମାରୀରେ ପଡ଼ିଥାଏ। 2 ନମ୍ବର, ଯେଉଁ ସ୍ତ୍ରୀ ଲୋକ ସକାଳୁ ଉଠି ଶୀଘ୍ର ଗାଧୋଇଥାଏ, ତାଙ୍କ ଉପରେ ବୁଢ଼ାପା ଶୀଘ୍ର ଆସିନଥାଏ। 3 ନମ୍ବର, ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ବସିକି ଝାଡ଼ୁ ପୋଛା ଲଗେଇଥାନ୍ତି, ସେମାନେ ଅଣ୍ଟା ଯନ୍ତ୍ରଣାରୁ ବଞ୍ଚିକି ରହିଥାଏ ଏବଂ ତାହା ସହିତ ମୋଟାପା ବିମାରୀରୁ ମଧ୍ୟ ଦୂରେଇକି ରହିଥାଏ। 4 ନମ୍ବର, କିଛି ସମୟ କାନରେ ଆଙ୍ଗୁଠି ଦେଇ ରଖିଲେ, ମନେ ରଖନ୍ତୁ, କିଛି ସମୟ କାନରେ ଆଙ୍ଗୁଠି ଦେଇକି ରଖିଲେ ଦିମାଗ ସତେଜ ହୋଇଥାଏ। 5 ନମ୍ବର, ଶୋଇବା ପୂର୍ବରୁ 30 ମିନିଟ୍ ୱାର୍କ କରିଲେ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବା ପରେ ସାହାଯ୍ୟ କରେ, ତାହା ସହିତ ଭଲ ନିଦ ମଧ୍ୟ ହୋଇଥାଏ ଏବଂ ହାଇ ବିପି ଓ ସୁଗାର ସମସ୍ୟାରୁ ବଞ୍ଚେଇଥାଏ। 6 ନମ୍ବର, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଗୋଟେ ଚାମଚ ଲୁଣ ପକାଇକି ଗାଧୋଇବା ଦରକାର। 7 ନମ୍ବର, ବାରମ୍ବାର ପରିସ୍ରା ଯିବା ବିମାରୀରେ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବିମାରୀରୁ ଆରାମ ମିଳିଥାଏ। ଏହାକୁ ମାନିଲେ ଆପଣଙ୍କର ଉପକାର ହୋଇଥାଏ। 8 ନମ୍ବର, ରାତିରେ ଦହି ସେବନ କଲେ ଥଣ୍ଡା, କାଶ, ଏସିଡ଼ିଟି ଏବଂ ପାଚନ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ସେଥିପାଇଁ ରାତିରେ ଦହି ଖାଇବାରୁ ବଞ୍ଚିତ ହୁଅନ୍ତୁ। 9 ନମ୍ବର, ଜାଇଫଳକୁ ପଥରରେ ଘଷିକି ତାର ଲେପ ଚେହେରାରେ ଲଗେଇଲେ ମୁହଁରେ ସବୁ ଦାଗ ଦୂର ହୋଇଥାଏ। 10 ନମ୍ବର, ଗୁଜୁରାତିକୁ ଗରମ ପାଣି ସହିତ ଖାଆନ୍ତୁ। ଏଥିରେ ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହାକୁ ମାନିଲେ ଆପଣଙ୍କର ଉପକାର ହୋଇଥାଏ। 11 ନମ୍ବର, ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହିର ସେବନ କରନ୍ତୁ। ଏଥିରେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। 12 ନମ୍ବର, ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ଘନ ହୋଇଥାଏ। ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ମନେ ରଖନ୍ତୁ, ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥର ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ଼ିଟି ତିଆରି କରିବା ବନ୍ଦ କରିଦେଇଥାଏ। 14 ନମ୍ବର, ଯଦି ଆପଣ ପ୍ରତିଦିନ ସକାଳ, ମନେ ରଖନ୍ତୁ, ଯଦି ଆପଣ ପ୍ରତିଦିନ ସକାଳ ଜଳଖିଆରେ ଏକ ଗିନା ଶାଗୁଦାନା କ୍ଷୀରି ଖାଉଛନ୍ତି, ତାହେଲେ ଏହା ଆପଣଙ୍କର ଓଜନକୁ ଶୀଘ୍ର ବଢ଼ାଇବାରେ ସାହାଯ୍ୟ କରିବ ଏବଂ ଓଜନ ବଢ଼ାଇବା ପାଇଁ ଏହା ହେଉଛି ଗୋଟେ ବହୁତ ଭଲ ଉପାୟ। 15 ନମ୍ବର, ପ୍ରତିଦିନ 7ଟି ଲିମ୍ବପତ୍ର ଚୋବାଇଲେ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ପ୍ରତିଦିନ 7ଟି ଲିମ୍ବପତ୍ର ଚୋବାଇଲେ ସୁଗର କଣ୍ଟ୍ରୋଲ ହୋଇଥାଏ। 16 ନମ୍ବର, କର୍ପୂର ଖଣ୍ଡ ରୋଷେଇ ଘରେ ରଖିଦେଲେ ମାଛି ପଳାଇଯାଆନ୍ତି। 17 ନମ୍ବର, ଗୋଟେ ଚାମଚ ମୁହଁରେ ଟିକିଏ ଗୋଲମରିଚ ଗୁଣ୍ଡ ମିଶାଇକି ଚାଟିଲେ କାଶ ଥଣ୍ଡାରୁ ଆରାମ ମିଳିଥାଏ। 18 ନମ୍ବର, ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟେ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରିଯାଏ। 19 ନମ୍ବର, ଓଜନ କମାଇବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ, ଓଜନ କମାଇବା ପାଇଁ ଦହି, କଳା ଲୁଣ ଏବଂ ଗୋଲମରିଚ ସହିତ ମିଶାଇକି ଖାଆନ୍ତୁ। ଏଥିରେ ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ, ଆପଣଙ୍କର ମୋଟାପଣ ଧୀରେ ଧୀରେ କମିଯିବ। 20 ନମ୍ବର, ଯଦି ଆପଣଙ୍କ ଶରୀରରେ ଦୁର୍ବଳ ପତଳା, ତାହେଲେ ଆପଣ ନଡ଼ିଆ ଖାଆନ୍ତୁ। ଏଥିରେ ଶରୀରର ମୋଟା ହୋଇଥାଏ। ଦିନରେ ଦୁଇଥର 50 ଗ୍ରାମ ଲେଖାଏଁ ଖାଆନ୍ତୁ। 21 ନମ୍ବର, ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଏବଂ ଲୁଣ ମିଶାଇକି ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଖତମ ହୋଇଥାଏ ବା ଦୂର ହୋଇଥାଏ। 22 ନମ୍ବର, ରାତିରେ ଶୋଇବା ପୂର୍ବରୁ, ଟିକିଏ ଧ୍ୟାନ ଦେଇ ଶୁଣନ୍ତୁ, ରାତିରେ ଶୋଇବା ପୂର୍ବରୁ କ୍ଷୀର ସହିତ ଗୁଡ଼ ମିଶାଇକି ଖାଇଲେ ବା ପିଇଲେ ପାଚନ ଯନ୍ତ୍ର ମଜବୁତ ହୋଇଥାଏ, ହଜମ କ୍ରିୟା ବଢ଼ିଥାଏ, ରକ୍ତର ଅଭାବ ପୂରା ହୋଇଥାଏ ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। 23 ନମ୍ବର, ପ୍ରତିଦିନ ଏକ ଗିନା ଦହି ଖାଇଲେ ଇମ୍ୟୁନିଟି ପାୱାର ଭଲ ରହିଥାଏ, ତାହା ସହିତ ପାଚନ ଯନ୍ତ୍ର ସୁସ୍ଥ ରହିଥାଏ। କିନ୍ତୁ ମନେ ରଖିବେ, ରାତିରେ କେବେ ହେଲେ ଦହି ଖାଇବେ ନାହିଁ। 24 ନମ୍ବର, କଞ୍ଚା କ୍ଷୀର ପିଇଲେ ଚେହେରାରେ ନିଖାର ଆସିଥାଏ। 25 ନମ୍ବର, ଲେମ୍ବୁର ଚୋପାରେ ଚିନି ଲଗେଇ ଓଠରେ ଘଷିଲେ ଓଠର କଳାପଣ ଖତମ ହୋଇଥାଏ। 26 ନମ୍ବର, ଶୋଇବା ପୂର୍ବରୁ ମହୁ ଚାଟିଲେ ଭଲ ନିଦ ଆସିଥାଏ। 27 ନମ୍ବର, ରସୁଣ ରସରେ ଲୁଣ ପିଇଲେ ପେଟରେ ଯନ୍ତ୍ରଣା ଗାୟବ ହୋଇଯାଇଥାଏ। 28 ନମ୍ବର, ଚଣା ଡାଲିକୁ ପେଶିକି ଏହାର ପେଷ୍ଟ ମୁହଁରେ ଲଗାଇଲେ ମୁହଁରେ ବ୍ରଣ ବାହାର ନ ହୋଇଥାଏ। 29 ନମ୍ବର, ସୁଗାର ରୋଗୀଙ୍କ ପାଇଁ ଈଶ୍ୱରଙ୍କ ବରଦାନ ହେଉଛି କାକୁଡ଼ି। ଅନ୍ତତଃ ଆପଣ କାକୁଡ଼ି ନିଶ୍ଚିତ ଭାବରେ ଖାଆନ୍ତୁ। 30 ନମ୍ବର, ଖାଦ୍ୟ ଖାଇବା ପୂର୍ବରୁ କୌଣସି ଗୋଟେ ଫଳ ଖାଇଲେ ଶରୀରରେ କମଜୋରି ଆସିନଥାଏ। 31 ନମ୍ବର, ହସିଲେ ମୁଣ୍ଡରେ ଚିନ୍ତା କମ୍ ହୋଇଥାଏ। ହସ ମଣିଷକୁ କେତେ ବିମାରୀରୁ ବଞ୍ଚେଇଥାଏ। ଆପଣ ନିଶ୍ଚିତ ହସନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଓ ଅନ୍ୟକୁ ସୁସ୍ଥ ରଖନ୍ତୁ। ଆଜି ପାଇଁ 30ଟି ଅନୁଚିନ୍ତା କେମିତି ଆପଣଙ୍କୁ ଲାଗିଲା, କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆପଣମାନଙ୍କଠୁ ବିଦାୟ ନେଉଛେ। କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।